କରିବେ ଗୋଟିଏ ପରିବାରର ତିନି ସଦସ୍ୟ। ତିନି ଗାନ୍ଧୀଙ୍କ ସାଂସଦ ପଦକୁ ନେଇ ବଢ଼ିଲା ଚର୍ଚ୍ଚା। ଇନ୍ଦିରାଙ୍କ ଠାଣିରେ ରାଜନୀତି ମଇଦାନରେ ପ୍ରିୟଙ୍କା। କେରଳର ୱାୟନାଡ ଆସନରୁ ଲୋକସଭା ଉପନିର୍ବାଚନ ଜିତିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ନିର୍ବାଚିତ ହୋଇ ଗାନ୍ଧୀ ପରିବାର ପାଇଁ ଆଉ ଏକ ନୂତନ ଇତିହାସ ରଚିଛନ୍ତି ପ୍ରିୟଙ୍କା। ଏବେ ମା ଓ ଭାଇଙ୍କ ଭଳି ଦେଶ ପାଇଁ ସଂସଦରେ ସ୍ୱର ଉତ୍ତୋଳନ କରିବେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ପ୍ରଥମ ଥର ସଂସଦରେ ମା ସୋନିଆ ଗାନ୍ଧୀ, ଭାଇ ରାହୁଲଙ୍କ ସହ ଏବେ ନଜର ଆସିବେ ପ୍ରିୟଙ୍କା।
मैं प्रियंका गांधी वाड्रा, जो लोकसभा की सदस्य निर्वाचित हुई हूँ, सत्यनिष्ठा से प्रतिज्ञान करती हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगी। मैं भारत की प्रभुता और अखंडता अक्षुण्ण रखूंगी तथा जिस पद को मैं ग्रहण करने वाली हूँ, उसके कर्तव्यों का श्रद्धा पूर्वक निर्वहन करूंगी।
ମା ରାଜ୍ୟସଭାରେ ସାଂସଦ ଓ ରାହୁଲ ପ୍ରିୟଙ୍କା ଲୋକସଭାର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଗତ 2024ରେ ରାହୁଲ ଉଭୟ ରାୟବରେଲି ଓ ୱାୟନାଡ ଆସନରୁ ବିଜୟୀ ହୋଇଥିଲେ। ଗଣତନ୍ତ୍ରର ନିୟମ ଦୃଷ୍ଟିରୁ ଗୋଟିଏ ଆସନ ତଥା ନିଜ ପାରିବାରିକ ପାରମ୍ପରିକ ଆସନରେ ବରେଲି ଆସନ ନିଜ ହାତରେ ରଖି ୱାୟନାଡ ଆସନରୁ ଇସ୍ତଫା ଦେଇଥିଲେ। ୱାୟନାଡ ଆସନରୁ ନିର୍ବାଚିତ ହୋଇ ଭାଇଙ୍କ ଭୋଟର ରେକର୍ଡ ଭାଙ୍ଗିଛନ୍ତି ପ୍ରିୟଙ୍କା। ସୋନିଆ ଗାନ୍ଧୀ 1999ରେ ପ୍ରଥମେ ସଂସଦକୁ ନିର୍ବାଚିତ ହୋଇଥିଲେ। 1999 ମସିହା ଲୋକସଭା ନିର୍ବାଚନରେ ସୋନିଆ ଉଭୟ ବରେଲି ଓ ଅମେଥିରୁ ନିର୍ବାଚିତ ହୋଇଥିଲେ। ସେ ଆମେଥି ଆସନରୁ ପ୍ରତିନିଧିତ୍ୱ କରି ବରେଲି ଆସନ ଛାଡ଼ିଥିଲେ। ପରେ 2024ରୁ ଉତ୍ତରପ୍ରଦେଶର ରାୟବରେଲି ଆସନକୁ ବାଛିଥିଲେ ସୋନିଆ। ଏହି ଆସନରୁ ସେବେଠାରୁ ଲଗାତାର ତିନି ଥର ଲୋକସଭା ଆସିଥିଲେ ସୋନିଆ। ହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ 2024ରେ ଲୋକସଭା ପାଇଁ ଲଢ଼ି ନଥିଲେ ସୋନିଆ। ରାଜସ୍ଥାନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ ସୋନିଆ। ପ୍ରିୟଙ୍କା ଗାନ୍ଧୀ ଲୋକସଭାକୁ ଯିବା ପରେ ସଂସଦରେ ସେ ଏନଡିଏ ସରକାରକୁ ଘେରିବେ ତିନି ଗାନ୍ଧୀ। ଗୋଟିଏ ପରିବାରର ତିନି ଜଣ ସାଂସଦ ହେବା ନେଇ କଂଗ୍ରେସକୁ ସମାଲୋଚନା କରିଛି ଏନଡିଏ। ଏହାକୁ ପରିବାରବାଦ ରାଜନୀତି କହି ସମାଲୋଚନା କରିଛି ଶାସକ ଦଳ। ତେବେ କୁହାଯାଉଛି, ଏଥର ଲୋକସଭାରେ ଭାଇ ଭଉଣୀ ଏକ ହୋଇ ସରକାରଙ୍କ ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରିବେ, ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବେ। ପ୍ରିୟଙ୍କା ବିଶେଷ କରି ଦକ୍ଷିଣ ଭାରତର ବିଭିନ୍ନ ସମସ୍ୟାକୁ ଅଧିକ ଗୁରୁତ୍ୱ ଦେଇ ସେ କାର୍ଯ୍ୟ କରିବେ ବୋଲି ତାଙ୍କ ସମର୍ଥକମାନେ ମତ ଦେଉଛନ୍ତି। ରାଜ୍ୟସଭାରେ ମା, ଲୋକସଭାରେ ଭାଇ ଭଉଣୀ କିଭଳି ଦେଶ ହିତ ପାଇଁ ଲଢ଼େଇ କରିବେ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।